ଆଉ ରହିଲା ଦେଖୁଛନ୍ତି 17 ମିନିଟ୍ ଲାଗିବ, 10 କିଲୋମିଟର ରହିଲା। ତ ଏଇଠୁ ମୋତେ ଷ୍ଟ୍ରେଟ୍ ଯିବାକୁ ହେବ। ଟିକେ ରାସ୍ତାରେ ଟିକେ ବ୍ରେକ୍ ନେଇଥିଲି ବାହାରିବା ଏବେ। ଏ ଟୋଟାଲ ରୋଡ଼ ପୁରା କାମ ହେଉଛି ସବୁଆଡ଼େ, ପୁରା ଡଷ୍ଟ ଏରିଆ ପୁରା। ଆପଣ ଯୁଆଡ଼େ ବି ଦେଖନ୍ତୁ ଖାଲି ଡଷ୍ଟ। ଦେଖନ୍ତୁ, ସାମ୍ନାରେ ଡଷ୍ଟ ଉଡ଼ୁଛି। ସେପଟେ ଗୋଟେ ଲେଫ୍ଟରେ ଥିଲା ଯେଉଁଟା, ସେଇଟା ଯାଜପୁର ରୋଡ଼ର ମାର୍କେଟ ଭିତର ଏରିଆ ଦେଇକି ଯିବାକୁ ପଡ଼ିବ, ଆଉ ଏପଟରେ ସିଧା ଯିବାକୁ ପଡ଼ିବ। ତ ଦୁଇଟା ରାସ୍ତା ଥିଲା, ମୁଁ ଏପଟେ ରାଇଟ୍ରେ ଆସିଲି। ରାଇଟ୍ ରାସ୍ତାଟା ଏଇଟା। ପୁରା ଟୋଟାଲ ଏରିଆ ପୁରା ରୋଡ଼ କାମ ଚାଲିଛି ସବୁଆଡ଼େ, ମାନେ କିଛି ଜାଣିପାରିବେନି, ଟିକେ ମ୍ୟାପ୍ ଦେଖିକି ଆସିବେ। ଆପଣଙ୍କର ଷ୍ଟୁଆର୍ଟ ଆନନ୍ଦପୁରକୁ ରୋଡ଼ ପଡ଼ିଛି। ଏଇ ରୋଡ଼ ମାନେ ଯାଜପୁର ରୋଡ଼ରୁ ଆନନ୍ଦପୁର ଏଇ ରୋଡ଼ଟା ଠିକ୍ ସିଧା ଯିବେ, ପୁରା ପାଖାପାଖି ଆପଣଙ୍କୁ 30 କିଲୋମିଟର ଭଳିଆ ଗଲେ ଆନନ୍ଦପୁର ଆସିଯିବ। ଆନନ୍ଦପୁର ଆଗକୁ ଅଛି। ଏଇଟା ହେଉଛି ଯାଜପୁର ରୋଡ଼ର ସିଟିଟା ଅଛି ସେପଟେ ମାର୍କେଟ ଏରିଆ ଲେଫ୍ଟରେ। ଏଇଟା ଏନ୍ଏଚ୍ଟା ଅଛି ଆଉ ମେନ୍ ରୋଡ଼ ଯାହାକି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ଆଜି ଯାଉଛେ ଅଶୋକ ଝର, ଯାହାକି ଯାଜପୁର ଜିଲ୍ଲାରେ ଆସେ, ସୁକିନ୍ଦା ଏରିଆରେ। ଆମେ ବର୍ତ୍ତମାନ ଅଶୋକ ଝର ପାଖାପାଖି ହେଇଗଲେଣି। ଆଉ ରହିଲା ଦେଖୁଛନ୍ତି 4.7 କିଲୋମିଟର, 8 ମିନିଟ୍ ଦେଖାଉଛି। ଫାଇନାଲ୍ ଡେଷ୍ଟିନେସନ୍ ପାଖାପାଖି ହେଇଗଲାଣି। ଏଇଭଳିଆ ସବୁ ରୋଡ଼ ପଡ଼ିବ, ଟିକେ ଡଷ୍ଟ ଏରିଆ। ଏଗୁଡ଼ା ସବୁ ଯୋଡ଼ା ବଡ଼ବିଲ ଏରିଆରେ ଯାଉଛି। ଆପଣ ଆଗକୁ ଏଇପଟରେ ଯିବେ, ଯୋଡ଼ା ବଡ଼ବିଲ ଆସିବ। ଯାଜପୁର ରୋଡ଼ରୁ ସିଧା ଯଦି ଯାଉଛନ୍ତି ଆପଣ, ଯୋଡ଼ା ବଡ଼ବିଲ, ଏପଟେ ଆନନ୍ଦପୁର, ଆପଣଙ୍କର ପୁରା ଏମିତି ଘଟଗାଁକୁ ଏପଟେ ରୋଡ଼ ପଡ଼ିଛି। ଆଗରେ ଗୋଟେ ଛକ ପଡ଼ିବ, ସେଇଠୁ ଆମେ ଟର୍ନ କରିବା ରାଇଟ୍କୁ। ଆଉ ଏଇଠୁ ଆମେ ରାଇଟ୍ ନେବା। ତ ଏଇଠି ଅଛି ଲେଫ୍ଟ ରାସ୍ତା, ଲେଫ୍ଟ ରାସ୍ତା ଧରିବାକୁ ହବ। ଏଇଠି ଆଗରେ ଅଛି ଲେଫ୍ଟ ରାସ୍ତା। ଏ ରାସ୍ତାଟା ଦେଖୁଛି ଆଉ 1.5 କିଲୋମିଟର। ଭଲ ରୋଡ଼ ଅଛି ଏପଟ ରୋଡ଼ଟା। ଆଉ ଗୋଟେ ଇଣ୍ଟେରିୟର ରୋଡ଼ ଅଛି, କିନ୍ତୁ ସେପଟରେ ଭଲ ରୋଡ଼ ନାହିଁ। ଏଇଟା ବଢ଼ିଆ ରୋଡ଼ ଅଛି, ଦେଖନ୍ତୁ। ମଉସା, ଅଶୋକ ଝର ଏଇପଟେ ତ ଆଗରେ ନା? କେତେ ବାଟ ଆଜ୍ଞା? ଏଇପଟ ରାସ୍ତା ଦେଖୁଛନ୍ତି, ଖାଲି ବିଲ, ଖାଲି ବିଲ, ଦୁଇପଟ ବିଲ, କିଛି କିଛି ଟାଙ୍ଗେରା ଭୂଇଁ ମଧ୍ୟ ଅଛି। ମାଇନ୍ସ ଏରିଆ ନା, ଯାହା ବି ହେଲେ ଯାଜପୁର ଠାରୁ ଆପଣ ବଡ଼ବିଲ ପର୍ଯ୍ୟନ୍ତ ଇଆଡ଼କୁ ସିଆଡ଼କୁ ପାଇଯିବେ ଆପଣ ମାଇନ୍ସ ଏରିଆ, ଝାରସୁଗୁଡ଼ା ଏସବୁ। ଓ ନୋ, ଏଇଠି ରାଇଟ୍କୁ ଦେଖାଉଛି, ଆଉ ଭିତରେ କୁଆଡ଼େ ପଶିବ? ହଉ, ଦେଖିବା, ଚାଲନ୍ତୁ। ଭାଇ, ଏଇପଟେ ଅଶୋକ ଝର ତ? ଅଶୋକ ଝର, ଅଶୋକ ଝର। ମୁଁ କହିଲି ଅଶୋକ ଝର ଏଇପଟେ ତ? ଅଶୋକ ଝର, ଅଶୋକ ଝର।
କୋଉ ଅଶୋକ କହିଲେ? ସୁକିନ୍ଦା ଅଶୋକ?
ହଁ।
ସୁକିନ୍ଦା ଅଶୋକ ଆଉ
ଏଇଟା ନୁହେଁ?
ଏଟା ଦେଖଉଥିବ, ବହୁତ ଲୋକ ଆସନ୍ତି, କିନ୍ତୁ ଏଇଠିକି
ଆରେ ଆରେ ଆରେ। ଆଉ ସେ ତ ଭାଇମାନେ, ଗୋଟେ ପଙ୍ଗା ହେଇଗଲା, ବହୁତ ବଡ଼ ଝଟକା। ମାନେ କହିବାକୁ ଗଲେ ଏଇଠୁ ଆଉ 120 ମିଟର ଅଛି ମାତ୍ର। ଏଇ ଆଗରେ ଜଷ୍ଟ ଦେଖାଉଛି ଅଶୋକ ଝର। କିନ୍ତୁ ଅଶୋକ ଝର ଏଇଠୁ ପଚାରିଲା ବେଳକୁ ସେ ମଉସା ମତେ କହିଲେ ଯେ, କହିଲେ ଏଇ ଆଗରେ ଜଷ୍ଟ ପଡ଼ିବ। କିନ୍ତୁ ଏଇଠୁ ଅଶୋକ ଝର ଆଉ ରହିଲା ଆପଣଙ୍କର 22 କିଲୋମିଟର।
ଯାହାକି ମୋତେ ପାଖାପାଖି ଗୋଟେ ଘଣ୍ଟା ଭଳିଆ ଲାଗିବ। ରାସ୍ତା ନ୍ୟାରୋ ରୋଡ଼ ଆଉ ପୁରା ଖରାପ ରାସ୍ତା, ତେଣୁକରି ପୁରା ଯାହା ବି ହେଲେ ଆସିଛି ଯଦି ଯିବା, ଦେଖିବା, କଭର କରିବା ଜାଗା ଟିକେ କେମିତି ଅଛି କ'ଣ। ତ ଯିଏ ଗୋଟେ ଏଠି ପିନ୍ଅପ୍ କରିକି ପକେଇଛି, ସେ ଗୋଟେ ବୁଦ୍ଧିମାନ ଲୋକ, ପିନ୍ଅପ୍ କରିଦେଇଛି ଅଶୋକ ଝର। ହଉ, ଦେଖିବା, ତାକୁ ଧନ୍ୟବାଦ। ଚାଲନ୍ତୁ ଯିବା ଆମେ। ଭିତରେ ପଶିବାକୁ ପଡୁଛି, ଦେଖନ୍ତୁ, ପୁରା ଗାଁ ନ୍ୟାରୋ ରୋଡ଼। ଟିକେ ଟିକେ ଭୁଲ ପାଇଁ କେଉଁ ଭଳିଆ ରାସ୍ତାରେ ପଶିବାକୁ ପଡୁଛି ଦେଖନ୍ତୁ। ଡୁବୁରି ରୋଡ଼ ମୋତେ ଧରିବାର ଥିଲା, ମାନେ ନ୍ୟାସନାଲ୍ ହାଇୱେରେ ଯିବାର ଥିଲା, କିନ୍ତୁ ମୁଁ ବର୍ତ୍ତମାନ ଏବେ କେଉଁ ରୋଡ଼ରେ ଆସିଛି ଦେଖୁଛନ୍ତି, କେଉଁ ଭଳିଆ ରୋଡ଼। ଏକଦମ ନ୍ୟାରୋ ରୋଡ଼, ଗାଁ ଭିତରେ ପଶିକି, ଗଳି କନ୍ଦି ଭିତରେ ପଶିକି ଆସିବାକୁ ପଡୁଛି। ଏବେ ପୁଣି ମେନ୍ ରୋଡ଼ ଧରିଲି, ଆଉ ଏଇଟା ହେଉଛି ମେନ୍ ରୋଡ଼, ସୁକିନ୍ଦା ରୋଡ଼। ଆଉ ମୋତେ ଠିକ୍ 22 କିଲୋମିଟର ଏଇଠୁ ଅଛି, ମୋତେ 22 କିଲୋମିଟର ଯିବାକୁ ହେବ। ଦେଖନ୍ତୁ, ଆଗରେ ଗୋଟେ ସାଇନ୍ ବୋର୍ଡ଼ ଅଛି, ଦେଖନ୍ତୁ, ଦେଖେଇ ଦେଉଛି। ଏଠି ଲେଖା ହେଇଛି କ'ଣ? ଦଇତାରି, ଡୁବୁରି, ଘଟଗାଁ ଅଛି ରାଇଟ୍କୁ, ଭୁବନ ଅଛି ସିଧା। ବୁଝୁଛନ୍ତି ତ? ମୋତେ ସିଧା ଯିବାକୁ ହେବ ଡୁବୁରି ରୋଡ଼। ସୁକିନ୍ଦା ଆସିବ, ସୁକିନ୍ଦାରୁ ମୋତେ ସ୍ପଟ୍ ମୋତେ ମିଳିଯିବ। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ କଣ୍ଟିନ୍ୟୁ କରିବା, ପହଞ୍ଚିଯିବା। ମୋତେ ଲାଗୁଛି ସେଇ 4ଟା 15 ଭିତରେ ମୁଁ ପହଞ୍ଚିଯିବି ଲାଗୁଛି। ଦେଖାଯାଉ କେତେ ଟାଇମ୍ କ'ଣ ହେଉଛି। ସନ୍ଧ୍ୟା ତ ହେଇ ଆସିଲାଣି। ଯେତେ ଜଲ୍ଦି ପହଞ୍ଚିବି ମୁଁ, ସେତେ ଜଲ୍ଦି ମାନେ ପ୍ଲେସ୍ ଟିକେ ବୁଲି ପାରିବି। ତ ଚାଲନ୍ତୁ, ବର୍ତ୍ତମାନ କଣ୍ଟିନ୍ୟୁ କରିବା। ତ ଯିବା ଭିତରେ ଟିକେ ଭାବୁଛି ଗାନା ବାନା ଲଗେଇକି ମ୍ୟୁଜିକ୍ ଟିକେ ଶୁଣିକି ପଳେଇବା। ଆଉ ତ ଏଇଟା ଅଛି ବିର୍ସା ମୁଣ୍ଡା ଛକ। ବିର୍ସା ମୁଣ୍ଡା ଛକ ଏଇଟା ଅଛି। ପଛରେ ଏଇଟା ଗଲା ବିର୍ସା ମୁଣ୍ଡା ଛକ। ଆଉ ଏଇଠି ଅଛି ଦେଖନ୍ତୁ ସାମ୍ନାରେ ଜିଞ୍ଜର ହୋଟେଲ। ଏଇ ଯେଉଁ ରାଉଣ୍ଡଟା ଗଲା, ଏଇଟା ହେଉଛି ବିର୍ସା ମୁଣ୍ଡା ଛକ। ସାମ୍ନାରେ ଅଛି ଜିଞ୍ଜର ହୋଟେଲ, ଦେଖୁଛନ୍ତି ଏଇଠି ସାମ୍ନାରେ ଜିଞ୍ଜର ହୋଟେଲ। ଆମ ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମ ପାଖରେ ଜିଞ୍ଜର ହୋଟେଲ ଅଛି ନା, ତାର ଗୋଟେ ବ୍ରାଞ୍ଚ ଏଠି ଜିଞ୍ଜର। ତ ସାମ୍ନାରେ ଏଇଟା ଦେଖୁଛନ୍ତି, କ'ଣ କହିଲେ ଦେଖିବା, ଏଇଟା ଗୋଟେ ଗଛ ନା କିଛି ଗୋଟେ ଭୂତ ଟାଇପ୍ର ଦେଖାଯାଉଛି? କିଛି ନୁହଁ, ଏଇଟା ହେଉଛି ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ଅଛି, ତା ଦେହରେ ଡାଳ ପତ୍ର ସବୁ ଲଟା ମାଡ଼ି ଯାଇଛି। ସେ ଗୋଟେ ଭୂତ ଭଳିଆ ଗୋଟେ ଛିଡ଼ା ହେଇଛି। ଆଉ କେତେ ବର୍ଷ ହେଲା ଏଇ ଇଲେକ୍ଟ୍ରିକ୍ ପୋଲ୍ଟା ଏମିତି ବନ୍ଦ ହେଇକି ପଡ଼ିଛି, ଯାହାକି ଗଛ ଫଛ ପୁରା ଡାଳ ପତ୍ର ମାଡ଼ି ଯାଇଛି। ଦେଖନ୍ତୁ, ବଢ଼ିଆ ଲାଗୁନି? ପୁରା ଭୂତ ଭଳିଆ ଛିଡ଼ା ହେଇଛି ଆଉ ରୋଡ଼ ମଝିରେ। ଆଉ ଏଇଟା ହେଉଛି ବରଗଡ଼ିଆ ଜଙ୍କସନ୍। ଏଇଠୁ ଲେଫ୍ଟ ଗଲେ ଚଣ୍ଡିଖୋଲ ଆସିବ। ଏଇଟା ହେଉଛି ବରଗଡ଼ିଆ ଜଙ୍କସନ୍। ଏଇଠୁ ରାଇଟ୍ରେ ଯିବା। ଏଇ ରୋଡ଼ ଧରିଲେ ବରଗଡ଼ିଆ ଜଙ୍କସନ୍ରୁ ଏଇଠି ରାଇଟ୍ରେ ନେଲେ, ଲେଫ୍ଟରେ ଆସିଲା ଗଲା ଚଣ୍ଡିଖୋଲ। ଲେଫ୍ଟ ରାସ୍ତାଟା ଚଣ୍ଡିଖୋଲ ରାସ୍ତା। ଦେଖୁଛନ୍ତି, ସନସେଟ୍ ହେଉଛି ବର୍ତ୍ତମାନ। ଲେଫ୍ଟ ସାଇଡ଼୍ରେ ମୋର ଅଛି, ଦେଖୁଛନ୍ତି, ଅଶୋକଝରର ପାହାଡ଼ ଏଇଟା। ଚାଲନ୍ତୁ ବର୍ତ୍ତମାନ ଯିବା। ଭାରି ଏକ୍ସାଇଟେଡ୍ ଅଛି, କିନ୍ତୁ ସମୟ ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 4ଟା 14। ଅଶୋକଝର ଆଉ ରହିଲା 5.2 କିଲୋମିଟର। ଆଉ ଡେରି ନକରି ଜଲ୍ଦି ଜଲ୍ଦି ବାହାରି ଯିବା ଅଶୋକଝର। ଏଇଠୁ ମୋତେ ଲେଫ୍ଟ ନେବାକୁ ହେବ। ଏଇଟା ହେଉଛି କେଉଁ ଛକ ଅଛି? ଆଉ ଏଇଟା ସୁକିନ୍ଦା ଛକ ଅଛି ଆପଣଙ୍କର। ଦେଖନ୍ତୁ, ଏଇଠି ବ୍ଲକ ରୋଡ଼ ସୁକିନ୍ଦା। ତ ସୁକିନ୍ଦା ରୋଡ଼ ଅଛି ଏଇଟା। ଏଇଠୁ ଆମେ ସିଧା ଯିବା। ଆଉ 650 ମିଟର ଦେଖାଉଛି।
ବହୁତ ଚେଷ୍ଟା ପରେ ଭାଇ ଦେଖୁଛନ୍ତି, ଆଉ ଏଇଠୁ ଏଇ ପର୍ଯ୍ୟନ୍ତ କେତେ 650 ମିଟର ଦେଖାଉଥିଲା ନା, ମୁଁ ପଛରେ ଟିକେ ଛାଡ଼ିକି ଆସିଲି। ତ 650 ମିଟର, ଫାଷ୍ଟ ଗୋଟେ ଲୋକେସନରେ ଭୁଲ ହେଲା, ସେଠୁ ଆସିଲି। ପୁଣି ସେକେଣ୍ଡ ଲୋକେସନରେ ସେମ୍ ସେଇ ଜିନିଷ ହେଲା। ଏଠି ବି ଜଣେ କିଏ ପିନ୍ ଅପ୍ କରିଛି ଭୁଲ ଲୋକେସନ। ଏଇଠି ମୁଁ ପଚାରିଲା ବେଳକୁ ଜଣେ ଭାଇକୁ 14 କିଲୋମିଟର ଏଇଠି ଦେଖାଉଛି। ଡେଷ୍ଟିନେସନରେ ମୁଁ ପହଞ୍ଚିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିବ। ତ ସ୍ପଟରେ ପହଞ୍ଚିକି କିଛି ବି ମୁଁ ଦେଖେଇ ପାରିବିନି। ତ ଯିବାଟା ପୁରା ବୃଥା ହେଇଗଲା। ମାନେ କହିବାକୁ ଗଲେ, ମାନେ ଯୁଆଡ଼ୁ ପାଉଛନ୍ତି ଲୋକମାନେ, ଯୋଉଠି ନାହିଁ ସେଠି ଗୋଟେ ପିନ୍ ଅପ୍ କରିଦେଉଛନ୍ତି, ଯାହାକି ଆମେମାନେ ହଇରାଣ ହେଉଛେ ସମସ୍ତେ। ଗୁଗୁଲ ମ୍ୟାପ୍ ଦେଖିକି ଅଶୋକଝର ଯଦି ଆସୁଛନ୍ତି, ତାହେଲେ ବହୁତ ହଇରାଣ ହେବେ। ଫାଷ୍ଟ ତ ସେ ଲୋକେସନରେ ଦେଖେଇଲେ, ମୁଁ ଦେଖେଇଲି ଅଶୋକଝର ଦେଖାଉଛି। ଫଟୋ ଯେମିତି ଦିଆ ହେବା କଥା ସେମିତି ଦିଆହେଇଛି। ସେମ୍ ଏଠି ବି ସେଇଆ। ଏଠି ମଧ୍ୟ ଏଇ ଲୋକେସନ ନୁହେଁ, ଆହୁରି ମଧ୍ୟ ଆଗକୁ ମୋତେ 14 କିଲୋମିଟର ଯିବାକୁ ହବ। ତ ଦୁଇଟା ଲୋକେସନରେ ଚେଷ୍ଟା କଲା ପରେ, ପୁରା ବିଫଳ ହେଲା ପରେ ଏବେ ମୁଁ ବ୍ୟାକ୍ କରୁଛି ଭୁବନେଶ୍ୱର ପୁଣି। ତ ଅଶୋକଝର ମିଶନ ପୁରା ଫେଲୁଅର, ପୁରା ବହୁତ କଷ୍ଟ ଲାଗିଲା। ବର୍ତ୍ତମାନ ମୁଁ ଯୋଉଠୁ ଆସିଲି, ମୁଁ ପାଖାପାଖି 50 କିଲୋମିଟର ଭଳିଆ ସେଇଠୁ ମୁଁ ଏଇଠିକି ଆସିଲାଣି ବୁଲି ବୁଲିକି। ତ ଭୁବନେଶ୍ୱରରୁ ହିସାବ କଲେ ଟୋଟାଲ ମୋତେ 150 କିଲୋମିଟର ମୁଁ ଆସି ସାରିଲାଣି। କିନ୍ତୁ ଦେଖନ୍ତୁ, ମୋର କିଲୋମିଟର 180 ଅଛି। ତ ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ 180 କିଲୋମିଟର ଆସି ସାରିଲାଣି, କିନ୍ତୁ ମୁଁ ଅଶୋକଝର ମୋତେ ମିଳିପାରିଲା ନାହିଁ। ତ ମୁଁ ଏବେ ବ୍ୟାକ୍ କରୁଛି ଭୁବନେଶ୍ୱର। Ashokjhar mission failure, bad luck. ହଁ, ଯୋଉ ମହାଶୟ ମାନେ ଏସବୁ ପିନ୍ ଅପ୍ କରୁଛନ୍ତି, ତାଙ୍କୁ ପୁରା 100 ସାଲାମ ଆଉ ବହୁତ ବଡ଼ ନମସ୍କାର ତାଙ୍କୁ, ଧନ୍ୟବାଦ। ଆପଣମାନଙ୍କ ପାଇଁ ଆମେମାନେ ସବୁ ହଇରାଣ ହଉଛେ, ଏତିକି କହିବି। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛେ। ଆଉ ନେକ୍ସଟ ଅଶୋକଝର ପ୍ଲାନ୍ କେବେ କରିବା, ଆସିବା। ଆଉ।